ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଖାଲଖମା ଅଙ୍କାବଙ୍କା ରାସ୍ତାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଜଙ୍ଗଲ ପାହାଡ଼ ଘେରା ଦେଇ ଗାଁ ଭିତରକୁ ଲମ୍ବି ଯାଇଛି ସରୁଆ ଅଣଓସାରିଆ ରାସ୍ତା, ଯାହା କେବଳ ପାଦଚଲା ପାଇଁ ଉଦ୍ଦିଷ୍ଟ। ଯାନବାହନ ଚଳାଚଳ ହେଉ କି ଆମ୍ବୁଲାନ୍ସ, ଗାଁ ଭିତରକୁ ଯିବା ପାଇଁ ରାସ୍ତା ସାଜିଥାଏ ବାଧକ। ଏପରି ଦୃଶ୍ୟ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦରରୁ 6 କିଲୋମିଟର ଦୂରରେ ଥିବା କୁକ୍ତାଝୋଲା ଗ୍ରାମରେ ଦେଖିବାକୁ ମିଳିଛି। ସ୍ୱାଧୀନତାର 78 ବର୍ଷ ବିତିଯାଇଥିଲେ ମଧ୍ୟ ପରାଧୀନ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ନା ରହିବା ପାଇଁ ଭଲ ଘର ଖଣ୍ଡିଏ ଅଛି, ନା ଯାତାୟାତ ପାଇଁ ଭଲ ରାସ୍ତା। ସତେ ଯେମିତି ବିକାଶର ଚିହ୍ନ ସେଠାରେ ପଡ଼ିନି। ସରକାର ସେମାନଙ୍କ ସୁବିଧା ପାଇଁ କେତେ ଯୋଜନା କରୁଛନ୍ତି, କିନ୍ତୁ ତାହା ସବୁ ଅପହଞ୍ଚ। ତୃଣମୂଳ ସ୍ତରର ଅଧିକାରୀମାନେ ସବୁ ସମସ୍ୟା ନିଜ ଆଖିରେ ଦେଖି ମଧ୍ୟ ଚୁପ୍ ହୋଇ ବସିଛନ୍ତି। ଆଦିବାସୀଙ୍କ ନାମରେ ସବୁ କ୍ଷେତ୍ରରେ ରାଜନୀତି ହେଉଛି, କିନ୍ତୁ ପ୍ରକୃତରେ ଆଦିବାସୀମାନେ ହିଁ ସମସ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ଦେଖିବାକୁ କେହି ବି ଥରୁଟିଏ ଚେଷ୍ଟା କରୁନାହାନ୍ତି। ପାହାଡ଼ିଆ ରାସ୍ତା ପାଇଁ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧାଯାଇଛି। ରୋଗୀଙ୍କୁ ଖଟିଆରେ ବୁହା ହେଉଥିବା ବେଳେ ରାସନ ଚାଉଳ ପାଇଁ ଟଙ୍କା ଖର୍ଚ୍ଚ କରି ଯିବାକୁ ପଡ଼େ। ବିଭିନ୍ନ ସମସ୍ୟା ଘେରରେ ଏହି ଗ୍ରାମର ବାସିନ୍ଦା ବାସ କରୁଛନ୍ତି।
ଆମ ଗାଁରେ ଆଜ୍ଞା ରାସ୍ତାଘାଟ କିଛି ନାହିଁ। ତାପରେ ବିଡ଼ିଓ ପାଖରେ ଗଲୁ। ବିଡ଼ିଓ ପାଖରେ ଗଲାର ମଧ୍ୟ ସେ ମଧ୍ୟ କିଛି କଲେ ନାହିଁ, ବୁଝିଲେ, ଆମ ଦୁଃଖ ବୁଝିଲେ ନାହିଁ। ତାପରେ ଏମ୍ପି ପାଖରେ ଗଲୁ। ଏମ୍ପି ପାଖରେ ଗଲାର ମଧ୍ୟ ସେମାନେ ମଧ୍ୟ କିଛି ଆମ ଦୁଃଖ ବୁଝିଲେ ନାହିଁ। ତାପରେ ଏବେ ଡିଓ ପାଖରେ ଗଲୁ। ସେମାନେ ପଠାଇଲେ ଡିଓ ପାଖରେ ଯାଆନ୍ତୁ, ଏ ଜଙ୍ଗଲ ଜମି ଗଛ ନଷ୍ଟ ହେବ ବୋଲି କାରଣ ସେମାନେ କହିଲେ। କହିଲାରୁ ତାଙ୍କ ପାଖରେ ମଧ୍ୟ ଗଲୁ, ସେ ମଧ୍ୟ ଆମ ଦୁଃଖ ବୁଝିଲେ ନାହିଁ। ବହୁତ କାକୁରତରେ ଅଛୁ। ରାସ୍ତାଘାଟ ନଥାଇକି ଜ୍ୱର ବେମାର ଯାକ କିଛି ନେଇପାରୁନାହିଁ, ମେଡ଼ିକାଲ ଯାଇପାରୁନାହିଁ।
ଶିବ ମନ୍ଦିର ମିଶା ଆଗରୁ ବହୁତ ଲୋକ ନାରାୟଣପାଟଣା ଆଡ଼ରୁ ଆସୁଥିଲେ, ଇଆଡ଼େ ରାୟଗଡ଼ା ଆଡ଼ରୁ ଲୋକ ମଧ୍ୟ ଆସୁଛନ୍ତି ଥିଲେ। ଏବେ ଆଉ ଲୋକ ମିଶା ଆସିବା ପାଇଁ ରାସ୍ତା ଠିକ୍ ନାହିଁ ବୋଲି ଆସୁନାହାନ୍ତି କି କ'ଣ କି। ଆହୁରି ବିଡ଼ିଓ ମଧ୍ୟ କରିବି କରିବି ବୋଲି ସେ ମିଶା କଲେ ନାହିଁ। କେତେଟା ବିଡ଼ିଓ ଗଲେଣି, କେଉଁ ବିଡ଼ିଓ ମିଶା କିଛି ଆମକୁ କରିଦେଉନାହାନ୍ତି। ପିଲାଙ୍କ ପାଠ ପଢ଼ା ତ ଆଉ କିଛି ନାହିଁ, ସ୍କୁଲ ନାହିଁ କି ବିସ୍କୁଲ ନାହିଁ। ସେ ନାଳାଚମା ବୋଲି ଗାଁ ଥିଲା, ସେ ସ୍କୁଲ ମିଶା ବନ୍ଦ ହେଇଗଲା। ଏବେ ତ ମୂର୍ଖ ହେଇକରି ଅଛନ୍ତି।
ଆମର ରାସ୍ତା ପାଇଁ ବୋଲେ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ଆଜ୍ଞା। ତାପରେ ଚାଉଳ ପତ୍ର ଆଣିବା ପାଇଁ ବହୁତ ଅସୁବିଧା। ତାପରେ ଏମିତି ଡେଲିଭରି ହେଲା ବେଳକୁ କି ଜ୍ୱର ହେଲା ବେଳକୁ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ତାପରେ ଏମ୍ପି ଏମ୍ଏଲ୍ ଯାଇ ଗଲୁଣି ଆଜ୍ଞା, ହେଲେ ବି ବୁଝୁନାହାନ୍ତି। ତାପରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଯାକ ତ ହେଲେଣି, ସେମାନେ ହେବ ହେବ ବୋଲି ଥରେ ଦେଖାଉଛନ୍ତି, ହେଲେ ବି ଆସିକରି କିଛି କରିନାହାନ୍ତି। କାହାର ଦୁଃଖ ବୁଝୁନାହାନ୍ତି କି କାହାର ସୁଖ ବୁଝୁନାହାନ୍ତି।
ଏମିତି ରାସ୍ତା ଖରାପ ହେଇଯାଇଛି, ରାସ୍ତା କଜରଜ ହେଇଯାଇଛନ୍ତି। ଆଗରୁ ଆସୁଥିଲା, ଭଲ ଆସୁଥିଲା, ଏବେ ରାସ୍ତା ଖରାପ ହେଲାରୁ ଆସୁନାହାନ୍ତି। ତାପରେ ଭକ୍ତମାନେ ବି ଆସିପାରୁନାହାନ୍ତି ରାସ୍ତା ଠିକ୍ ନାହିଁ ବୋଲି। ଏମିତି ପାହାଡ଼ ଜାଗାରେ ଆମେ ଯାଇପାରିବୁ ନାହିଁ, ରାସ୍ତା ଠିକ୍ ନାହିଁ, କେମିତି ହେବି କେମିତି ନାହିଁ ବୋଲି ଏମିତି ଆସିପାରୁନାହିଁ ଭକ୍ତମାନେ।
ଆଚ୍ଛା, କେଉଁଠୁ କେଉଁଠୁ ରାସ୍ତା ଖରାପ ଅଛି?
ରାସ୍ତା ଏଠୁ କୁତକାଜଲାରୁ ନାଳସୁଆ ପର୍ଯ୍ୟନ୍ତ ଖରାପ, ମେନ୍ ରାସ୍ତା ପର୍ଯ୍ୟନ୍ତ।
ଅନ୍ୟପଟେ ଏନେଇ ଲକ୍ଷ୍ମୀପୁର ବିଧାୟକଙ୍କ ପ୍ରତିକ୍ରିୟା ନେବାରୁ ସେ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ଦାୟୀ କରିଛନ୍ତି। ଗ୍ରାମସଭା, ପଲ୍ଲୀସଭା ଜରିଆରେ କୁକ୍ତାଝୋଲା ଗ୍ରାମ ପାଇଁ ଯେତିକି ରାସ୍ତା ଦରକାର ସେତିକି ମାପ କରି ଜିଲ୍ଲା ବନ ବିଭାଗ ଅଧିକାରୀଙ୍କୁ ଜଣାନ୍ତୁ। ଜିଲ୍ଲା ବନ ଅଧିକାରୀଙ୍କ ନିର୍ଦ୍ଦେଶ ମିଳିବା ପରେ ଆମେ ଯେକୌଣସି ଫଣ୍ଡରୁ ରାସ୍ତା କାମ ଦେଇପାରନ୍ତୁ ବୋଲି ଗତ ସେପ୍ଟେମ୍ବର ମାସ 13 ତାରିଖରେ ଲକ୍ଷ୍ମୀପୁର ବିଡିଓ ଓ ତହସିଲଦାରଙ୍କୁ ଚିଠି ହୋଇଥିଲା। ହେଲେ ବ୍ଲକ ପ୍ରଶାସନ ଅବହେଳା ପାଇଁ ତାହା ଅଟକି ଯାଇଛି। ଯଦି ବ୍ଲକ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନ ଦିଏ, ତେବେ ଆଗାମୀ ଦିନରେ ବିଧାନସଭାରେ ପ୍ରଶ୍ନ ଉଠାଇବି ବୋଲି ବିଧାୟକ କହିଛନ୍ତି।
କିନ୍ତୁ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏ କଥା କାହିଁକି କହୁଛି, ଲକ୍ଷ୍ମୀପୁର ସଦର ପଞ୍ଚାୟତ ଅଧୀନରେ କୁତକାଝୋଲା ଏବଂ ରୁମ୍ବେଲି ମଧ୍ୟ ଅଛି। ଏ ଦୁଇଟି ଗାଁ ଫରେଷ୍ଟ କ୍ଲିୟରେନ୍ସ ମିଳୁନଥିବା କାରଣରୁ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଆଉ ଏହା ମାନେ ଏ ଯେଉଁ ରାସ୍ତା ନ ହେବାର କାରଣ ମଧ୍ୟ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନର ମଧ୍ୟ ଅବହେଳା ପୁରା ବାରି ହେଇ ପଡ଼ୁଛି।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍,